ଆଇସ୍କ୍ରିମ୍ କାଠିରେ 600ରୁ ଉର୍ଦ୍ଧ୍ୱ ଲାଗିଛି। ଧରି 3 ଦିନ ଧରି ବର୍ତ୍ତମାନ ମୁଁ ତିଆରି କରିଛି। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ କିଛି ମୂର୍ତ୍ତି କରିଥିବାରୁ ମୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଫତେପୁର ଗ୍ରାମର କିଛି ଆମ ଗାଁ ପାଖରେ କିଛି କୂଳରେ, ଚିଲିକା କୂଳରେ କିଛି ଡଙ୍ଗାରେ ବୁଲେଇକି ଜଗନ୍ନାଥଙ୍କର ଆଶୀର୍ବାଦ କୃପାରୁ ପ୍ରାୟତଃ 2 ଦିନ ରାତି ଦିନ ଧରି 2 ଦିନ ଲାଗିଥିଲା ପ୍ରାୟ। ଯେଉଁଟାକି ଆମର ଆଇସ୍କ୍ରିମ୍ କାଠି, କାର୍ଡ଼ବୋର୍ଡ଼, ଅଠା, ତାପରେ ଜମ୍ବୁରା ଲେସ୍, ତାପରେ କିଛି ବସ୍କୁ ଧରି ତିଆରି କରିଛି ମୁଁ।